ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ମଲ୍ଲିପୁର ଗ୍ରାମର ସଦାନନ୍ଦ ମଲ୍ଲିକ ଗତ କିଛି ସପ୍ତାହ ହେବ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟର କୌଣସି ଉନ୍ନତି ନ ଆସିବାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଜଣାପଡ଼ିଲା ତାଙ୍କ ଶରୀରର ବାମପଟ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ପରିବାର ଲୋକ ଅନେକ ଧାର କରଜ କରି ତାଙ୍କ ଚିକିତ୍ସା କରାଇଥିଲେ। ଆଗାମୀ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନ କରିପାରିବା ଯୋଗୁଁ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଥିଲେ। ସଦାନନ୍ଦଙ୍କ ସ୍ତ୍ରୀ ସବିତା ମଲ୍ଲିକଙ୍କ କହିବା ଅନୁଯାୟୀ, ଘରର ଏକମାତ୍ର ରୋଜଗାରିଆ ଲୋକ ସଦାନନ୍ଦ। ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଥିବା କାରଣରୁ ତାଙ୍କର ପାଞ୍ଚଟି ପ୍ରାଣୀ କୁଟୁମ୍ବ ଓଳିଏ ଖାଇଲେ ଆର ଓଳି ଉପାସରେ ଶୋଉଛନ୍ତି। ଟଙ୍କା ଆଣିବେ କେଉଁଠୁ? ସ୍ୱାମୀଙ୍କ ଚିକିତ୍ସା କରିବେ କେମିତି?
ସାର୍, ପ୍ରେସର, ହାଇ ପ୍ରେସର ଥିଲା। ହାଇ ପ୍ରେସର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
କୋଉଠି?
କଟକ।
ସେଠୁ କେବେ ଆସିଲେ?
କାଲି। ସରକାର କଣ ସାହାଯ୍ୟ ମାଗି, ମୋ ଅବସ୍ଥା ତ ଦେଖୁଛ, କି ସାହାଯ୍ୟ ମାଗି।
ସମ୍ପର୍କୀୟ ସାହି ପଡ଼ିଶାଙ୍କଠାରୁ ଅନେକ ଟଙ୍କା ଖରଚ କରି ସେ ତାଙ୍କ ସ୍ୱାମୀଙ୍କ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ କରିସାରିଛନ୍ତି। ବର୍ତ୍ତମାନ ସେ ସ୍ୱାମୀଙ୍କୁ ଔଷଧ ଦେବେ ନା ତାଙ୍କ ଦୁଇଟି ଛୁଆ ଓ ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବେ? ସବିତା ସବୁଆଡ଼ୁ ବେସାହାରା ହୋଇ କାନ୍ଦି କାନ୍ଦି ସରକାରଙ୍କୁ ଗୁହାରି କରିଛନ୍ତି ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିବା ପାଇଁ। କିନ୍ତୁ ଏଠି କଥା ଉଠୁଛି ସ୍ୱାସ୍ଥ୍ୟ ସେବାକୁ ନେଇ। ସରକାର ଏତେ ସବୁ ଯୋଜନା କରୁଛନ୍ତି ଯେ ଯୋଜନା କାହା ପାଇଁ? ସଦାନନ୍ଦଙ୍କ ଭଳି ଗରିବ ଦିନ ମଜୁରିଆଙ୍କ ପାଇଁ ନା ପୁଞ୍ଜିପତିଙ୍କ ପାଇଁ? କାହିଁକି ଗରିବ ଲୋକମାନେ ସରକାରଙ୍କ ଯୋଜନାରୁ ବାଦ ପଡ଼ୁଛନ୍ତି?
ପିଲା ଛୁଆଟା ଆଜ୍ଞା ଗୋଟେ ଝିଅ।
ତା ନାଁ କ'ଣ ଝିଅର?
ସୁଜାତା ମଲ୍ଲିକ ଆଜ୍ଞା।
ଆଚ୍ଛା, ସେ କ'ଣ କେମିତି ଚଳନ୍ତି?
ଆଜ୍ଞା, ଏଇ ଦୁଃଖ କଷ୍ଟ, କେଉଁଠି କାମ ଗାମ ଗୋଟେ ହେଲେ କରିକି ଚଳନ୍ତି, ନଚନ୍ତି ସେଇଭଳି।
ଆଚ୍ଛା, କ'ଣ ସରକାରଙ୍କୁ କହିବେ?
ସରକାର ଏଇଭଳି ଆଜ୍ଞା ତ ଆଗ ଦେଖୁଛନ୍ତି। ଆମେ ସରକାର ଯାହା ତାଙ୍କୁ ଯେତିକି ସହଯୋଗ କରିବା କଥା ହିଁ ଆଜ୍ଞା କରିବେ। ଆମେ ଆଉ କ'ଣଟା କରିବେ? ଆମେ ତ
ବିଞ୍ଝାରପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।